Hello, welcome to all. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଆ ଭାଷାରେ +2 ବିଜ୍ଞାନ ବହି ଜୁନ୍ ମାସରୁ ଏ ବର୍ଷ ମିଳିଯିବ। ଇଏ ଗୋଟେ ଏଜୁକେସନ୍ ଇନଫର୍ମେସନ୍ ଅଛି। ଆଶା କରିବି ସମସ୍ତେ ଶେଷ ଯାଏଁ ଶୁଣିବେ, ଅଳ୍ପ ସମୟ ଲାଗିବ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ବହୁତ କିଛି ଜାଣିବାର ଅଛି ଆଉ ଚିନ୍ତା କରିବାର ଅଛି ତ ଇଏ କ'ଣ ଓଡ଼ିଆ ବହି, +2 ବିଜ୍ଞାନ ବହି ପୁଣି ଓଡ଼ିଆ ଭାଷାରେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଖା ହେଇଛି କି ଆମ ଯେଉଁ ନୂଆ NEP, ତୁମେ ସମସ୍ତେ ଜାଣିଛ, ନୂତନ ଶିକ୍ଷାନୀତି ପଲିସି, ନ୍ୟାସନାଲ୍ ଏଜୁକେସନ୍ ପଲିସି, lockdown ଟାଇମ୍ରେ ଦେଖିଥିବେ, 2020 ମସିହାରେ କ'ଣ ହେଇଥିଲା, ରିଲିଜ୍ କରାହେଇଥିଲା। ତାର ଅନୁଯାୟୀ ଜାତୀୟ ଶିକ୍ଷାନୀତି 20 ଅନୁଯାୟୀ ମାତୃଭାଷାକୁ, ମଦର ଟଙ୍ଗକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ତ ତେଣୁକରି ଜେଇଇ ଓ ନିଟ୍ ଭଳି ସର୍ବଭାରତୀୟ ପ୍ରବେଶ ପରୀକ୍ଷା ଏଟା ଅଲ୍ ଇଣ୍ଡିଆ ବେସିସ୍ରେ ପରୀକ୍ଷା କରାଯାଉଛି। ଜେଇଇ ପରୀକ୍ଷା, ନିଟ୍, ଜେଇଇ ମାନେ ଇଞ୍ଜିନିୟରିଂ ପରୀକ୍ଷା ପାଇଁକା, ଆଉ ଗୋଟେ ଅଛି ନିଟ୍ ମେଡ଼ିକାଲ କୋର୍ସେସ୍ ପାଇଁକା ପରୀକ୍ଷା ଓଡ଼ିଆ ଭାଷାରେ ମଧ୍ୟ ହେଉଛି। ହେଲେ ଆମେ ଯେଉଁ ପ୍ରିପାରେସନ୍ କରୁଛେ, ଓଡ଼ିଆ ଭାଷାରେ ଏକ୍ଜାମ୍ ଦେବା, ଯେଉଁ ପ୍ରିପାରେସନ୍ କରୁଛେ, ତା ପାଇଁ ତ ଓଡ଼ିଆ ଭାଷା କୌଣସି ବହି ନାହିଁ, ସବୁ ଇଂଲିଶରେ। ଆପଣ ଯେକୌଣସି କମ୍ପିଟେଟିଭ୍ ବହି ଦେଖନ୍ତୁ, କମ୍ପିଟେଟିଭ୍ ବହି ହେଲା, +2ର ସାଇନ୍ସ ବହି ହେଲା, ସବୁ NCERT ବହି ହେଲା, ସବୁ କେଉଁଥିରେ ଛପା ହେଇକି ଅଛି? ଇଂଲିଶ ଅର୍ ହିନ୍ଦୀରେ ସବୁ ଗାଇଡ଼ ମିଳୁଛି। ହେଲା, ହେଲେ ଜାତୀୟ ସ୍ତରରେ ପ୍ରସ୍ତୁତି ପାଇଁ କୌଣସି ଓଡ଼ିଆ ଭାଷାରେ ପୁସ୍ତକ ଉପଲବ୍ଧ ନାହିଁ, ଯାହାଫଳରେ ଅନେକ ସମସ୍ୟା ହେଉଛି। ସେଥିପାଇଁ ଆଉ ଗୋଟେ କଥା ମନେ ରଖନ୍ତୁ, ପରୀକ୍ଷା ପ୍ରସ୍ତୁତ କରିବା ପାଇଁ ମଧ୍ୟ ଓଡ଼ିଆ ଭାଷାରେ କୌଣସି ଉପଯୁକ୍ତ +2 ବିଜ୍ଞାନ ବହି ମଧ୍ୟ ପାଉନାହାନ୍ତି ପିଲାମାନେ। ମାର୍କେଟ ବି ମିଳୁନି, କେଉଁ ପାଉନାହିଁ। ଯାହା ଆମେ ନିଜେ ନିଜେ ଟ୍ରାନ୍ସଲେଟ୍ କରି ଓଡ଼ିଆରେ ଲେଖୁଛେ, ଯେଉଁଟା ବୁଝିପାରୁନେ ଆମେ। ଏମିତି ପ୍ରୋସେସ୍ ଆମେ କରୁଛେ। ଯେଉଁ ନୋଟ୍ ଆମେ ଇଂଲିଶରେ ପାଉଛେ, ନ ବୁଝିପାରୁଛେ, ଓଡ଼ିଆରେ ଆମେ ତଳେ ଲେଖିଦେଉଛେ। ଏମିତି ହିଁ ଚାଲୁଛି। ଯେଥିପାଇଁ ଖୁବ୍ କମ୍ ପିଲା, ଓଡ଼ିଶାର କମ୍ ପିଲା ନେଇ ଆଉ ନେଟ୍ ଆଉ ଜିଟ୍ରେ ଓଡ଼ିଆରେ ଲେଖୁଛନ୍ତି ଆଉ ସକ୍ସେସ୍ ମଧ୍ୟ କମ୍ ହେଉଛି। ତେଣୁ +2 ପଢ଼ୁଥିବା ଅଧିକାଂଶ ଓଡ଼ିଆ ପିଲା ବିଭିନ୍ନ ପ୍ରକାଶକ ଦ୍ୱାରା ପ୍ରକାଶିତ ଇଂରାଜୀ ପୁସ୍ତକକୁ ଅନୁକରଣ, ଫଲୋ କରିକି ପଢ଼ୁଛନ୍ତି। ହେଲା, ତେଣୁକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ କୁହାଯାଇଛି ଏ ବର୍ଷ ଜୁନ୍ ମାସରୁ କ'ଣ ହେବ, ପ୍ରଥମ ପର୍ଯ୍ୟାୟରେ 2000 ପୁସ୍ତକ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି, 2000 ପୁସ୍ତକ। ଠିକ୍ ଅଛି। ଆଉ ମନେ ରଖନ୍ତୁ, +2ରେ ଫିଜିକ୍ସ, କେମିଷ୍ଟ୍ରି, ଏଇସବୁ ବାୟୋଲୋଜି ଅଛି, ତାର ମଧ୍ୟ ପାଖାପାଖି 50% କାର୍ଯ୍ୟ ସରିଗଲାଣି। ଆଉ ଏ ବର୍ଷ ଜୁନରେ ଏ ପୁସ୍ତକ ଶୁଭାରମ୍ଭ କରାହେବ। ଥରେ ପୁସ୍ତକ ପ୍ରସ୍ତୁତ ହୋଇଯିବା ମାତ୍ରେ ଏହା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ବଜାର ଉପଲବ୍ଧ ହେବ। ଆଉ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2000 ପୁସ୍ତକ ପ୍ରକାଶ କରାଯିବ ଫାଷ୍ଟ ପର୍ଯ୍ୟାୟରେ। ତାପରେ ଧୀରେ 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 ସବୁ ଆଭେଲେବୁଲ୍ ହେଇଯିବ। ଆଶା କରିବି ଆପଣ ସମସ୍ତେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁମାନେ +2 ସାଇନ୍ସ ପଢ଼ୁଛନ୍ତି। ଠିକ୍ ଅଛି। ଆଉ ଗୋଟେ ଛୋଟ ଅଛି କି ଯେଉଁମାନେ ଇ ମେଧାବୃତ୍ତି ଅଛି, ଇ ମେଧାବୃତ୍ତି ବା ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଲାଷ୍ଟ ଡେଟ୍ ତ ଏବେ ସରିଗଲାଣି। ଯଦି କିଛି ବଢ଼ିଥିବ, କଲେଜରେ ବୁଝନ୍ତୁ, ସାମ୍ ସେଣ୍ଟରରେ, ଆଉ ଆପ୍ଲାଏ କରନ୍ତୁ। ଆଉ ସମସ୍ତେ ମଧ୍ୟ ଆୱାରନେସ୍ ହୁଅନ୍ତୁ କି କ'ଣ କେମିତି ପକାଯିବ, କାରଣ ଏଟା କେହି ଆୱାରନେସ୍ କେହି ପକାଉନାହାନ୍ତି। ପକାନ୍ତୁ ଆପଣ, ଟ୍ୟୁସନ୍ ଖର୍ଚ୍ଚ ତ ଉଠିଯିବ। ଆଉ ଗୋଟେ ଦେଖନ୍ତୁ, ସରକାରୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ସୁବର୍ଣ୍ଣ ଜୟନ୍ତୀ, ଯେଉଁଟାକି ଶିକ୍ଷାମନ୍ତ୍ରୀ ଯାଇଥିଲେ, ସେଠି କିଛି ବକ୍ତବ୍ୟ ଦେଇଥିଲେ। ଆଉ ଆଶା କରେ ଆମେ ଖୁବ୍ ଶୀଘ୍ର ପ୍ଲସ୍ ସିଟି ପିଲାଙ୍କ ପାଇଁ ଜବ୍ ବାହାରୁ, ଯେଉଁମାନେ ସିଟି କରି କୋର୍ସ କରି ଅଛନ୍ତି। ଆଉ ମ୍ୟାଟ୍ରିକ୍ ମନ୍ତ୍ରର ଦେଖ, ଆଜି 28 ତାରିଖରେ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ବାହାରିଛି, ହିଷ୍ଟ୍ରି ଜୋଗ୍ରାଫି କ୍ୱେଶ୍ଚିନ୍। ଠିକ୍ ଅଛି, ଆପଣ ଦେଖିପାରିବେ, ଉତ୍ତର ମଧ୍ୟ ଦେଇଛି ଲଙ୍ଗ କ୍ୱେଶ୍ଚିନ୍ ସହିତ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.